ଅନୁଗୁଳ ଲାୟନ୍ସ କ୍ଲବର ନବନିର୍ବାଚିତ ଅଫିସ ବିଅରରଙ୍କ ୪୦ତମ ଶପଥ ଗ୍ରହଣ ଉତ୍ସବ ଆୟୋଜିତ। ଅନୁଗୁଳ ଲାୟନ୍ସ କ୍ଲବର ନବନିର୍ବାଚିତ ଅଫିସ ବିଅରରଙ୍କ ୪୦ତମ ଶପଥ ଗ୍ରହଣ ଉତ୍ସବ ଅନୁଗୁଳ ପ୍ରଶାନ୍ତି ହୋଟେଲ ପରିସରରେ ରବିବାର ଅନୁଷ୍ଠିତ ହୋଇଛି। ଉତ୍ସବରେ ଜିଲ୍ଲାର ୩୨୨ ସି ୫ର ପ୍ରଥମ ଉପ ଗଭର୍ଣ୍ଣର ଲାୟନ ମମତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିର୍ବାଚିତ କର୍ମଶାଳାଙ୍କ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ଜିଇଟି କୋଅର୍ଡିନେଟର ଲାୟନ ସଂଗ୍ରାମ ରଞ୍ଜନ ଦାସ, ରିଜିୟନ ଚେୟାରପର୍ସନ ଡାକ୍ତର ତ୍ରିଲୋଚନ ପ୍ରଧାନ, ପ୍ରାକ୍ତନ ସଭାପତି ଅଶୋକ କୁମାର ସାହୁ, କ୍ଲବର ନୂଆ ସଭାପତି ଲାୟନ ତୈଲୋକ୍ୟ ଦେହୁରୀ, ସମ୍ପାଦକ ଲାୟନ ବଜରଙ୍ଗ ଲାଲ ଅଗ୍ରୱାଲଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନାଟ୍ୟ ଗୁରୁମା ଅନିତା ରାଜଗୁରୁଙ୍କ ନିଉ କ୍ରିଏସନ ଡ୍ୟାନ୍ସ ଏକାଡେମୀ ଓ ଅନୁଗୁଳର ଛାତ୍ରଛାତ୍ରୀ ନାଟ୍ୟ ପରିବେଷଣ କରିଥିଲେ। ଶେଷରେ ସମ୍ପାଦକ ବଜରଙ୍ଗ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ATV.